ସମ୍ବଲପୁର ସହରରେ ଥିବା ଉଠା ଦୋକାନୀମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ସମ୍ବଲପୁର ମହାନଗର ନିଗମ କମିଶନରଙ୍କୁ ଘେରାଉ କରିଛନ୍ତି ସମ୍ବଲପୁର ବିଜେପି ବୀର ବିର୍ସା ମୁଣ୍ଡା ମଣ୍ଡଳ। ଏହାସହ ମହାନଗର ନିଗମ ସହରରେ ଥିବା ସମସ୍ତ ଉଠା ଦୋକାନୀଙ୍କୁ ଯଥାଶୀଘ୍ର ରେଜିଷ୍ଟ୍ରେସନ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛି ବିଜେପି। ସମ୍ବଲପୁର ମହାନଗର ନିଗମ କମିଶନରଙ୍କୁ ଘେରାଉ କରିଥିବା ସହ ବିଜେପି ପ୍ରତିନିଧି ଦଳ ସହରର ଉଠା ଦୋକାନୀମାନଙ୍କ ବିଭିନ୍ନ ସମସ୍ୟା ସମାଧାନ ପାଇଁ ଦାବି ଜଣାଇଥିଲେ। ମହାନଗର ନିଗମ କମିଶନରଙ୍କୁ ଉଠା ଦୋକାନୀ ଓ ବିଜେପି ପ୍ରତିନିଧିମାନେ ଅଭିଯୋଗ କରିଥିଲେ ଯେ ସହରର ବିଭିନ୍ନ ଅଞ୍ଚଳର ରାସ୍ତା ଉପରେ ଛୋଟିଆ ଦୋକାନ ଖୋଲି ପେଟପାଟଣା ଚଳାଉଥିବା ଉଠା ଦୋକାନୀଙ୍କ ପ୍ରତି ମହାନଗର ନିଗମର ଦରଦ ନାହିଁ। କାହିଁକି ନା ବାରମ୍ବାର ଗୁହାରି କଲେ ବି ମହାନଗର ନିଗମ ଉଠା ଦୋକାନୀ ପଞ୍ଜୀକରଣ ତାଲିକାରେ ସେମାନଙ୍କ ନାମକୁ ପଞ୍ଜୀକରଣ କରାଯାଉନାହିଁ। ଏଥିଯୋଗୁଁ ସରକାରଙ୍କ ବିଭିନ୍ନ ସୁବିଧା ସୁଯୋଗ ପାଇବାରୁ ଉଠା ଦୋକାନୀ ବାଦ୍ ପଡୁଛନ୍ତି। ଏଥିସହ ରାସ୍ତା କଡ଼ରେ ପରିବା ବିକ୍ରି କରୁଥିବା ଉଠା ଦୋକାନୀମାନଙ୍କୁ ମହାନଗର ନିଗମ ପକ୍ଷରୁ ବଜାର ଠିକା ନେଇଥିବା ଠିକାଦାର ଚଢ଼ା ଦରରେ ପରିବା ବିକ୍ରି ପାଇଁ ଟଙ୍କା ମାଗିବା ସହ ତାର ରସିଦ ମଧ୍ୟ ଦେଉନଥିବା ଅଭିଯୋଗ କରିଛନ୍ତି ଉଠା ଦୋକାନୀ।
3-3 ହଜାର ଯେନ୍ ମିଲବାର ଥିଲା, ଆମକୁ ତ ମିଲି ନାଇଁ। ଆଉ ବାକି ସେ ରୋଡର ଲୋକମାନଙ୍କୁ ମିଳିଲା, ଆମେ ଭିତର ଲୋକମାନଙ୍କୁ କାହାକେ ନାଇଁ ପାଇ।
ଆମେ ସରକାର କେ ଟ୍ୟାକ୍ସ ଦଉଛୁ ମାସକେ ମାସ।
ମାସକେ ମାସ ଦଉଛୁ କି ଡେଲି ଦିଆ ହଉଛି ପଇସା।
लेकिन हमको ଏଇଟା ଯେନ୍ ସରକାର ସୁବିଧା ମିଲବାର କଥା ତ ନାଇଁ ମିଲବାର।
ଆମକୁ ତ କିଛି ସୁବିଧା ନାଇଁ ଦେବା।
ହେତେ ଲାଗି ଆମେ ଆସିଥିଲୁ ଇନ।
ସାମ୍ପ୍ରତିକ କରୋନା ପରିସ୍ଥିତିରେ ରାଜ୍ୟ ସରକାର ସହିତ ସମ୍ବଲପୁର ପ୍ରଶାସନର ମଧ୍ୟ ମୁଖା ଖୋଲି ଦେଇଛି। ବିଗତ ଦିନରେ ଯେଉଁ ଆମେମାନେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ବୁଥ ସ୍ତରର କାର୍ଯ୍ୟକର୍ତ୍ତା ଯାଇ ବିଭିନ୍ନ ସମାଜସେବା କାର୍ଯ୍ୟ କଲୁ, ସେଠି ଆମେ ଦେଖିବାକୁ ପାଇଲୁ ଯେଉଁମାନେ ପ୍ରକୃତ ହିତାଧିକାରୀ ହେବା କଥା, ରାସନ କାର୍ଡ଼ କୁହନ୍ତୁ, ବାର୍ଦ୍ଧକ୍ୟ ଭତ୍ତା କୁହନ୍ତୁ, ବିକଳାଙ୍ଗ ଭତ୍ତା କୁହନ୍ତୁ, ଶ୍ରମିକ କାର୍ଡ଼ କୁହନ୍ତୁ କିମ୍ବା ଉଠା ଦୋକାନୀ କଥା କୁହନ୍ତୁ, କେହି ପାଇ ସଠିକ୍ ରୂପରେ ପାଇନାହାନ୍ତି। ତେଣୁ ଆଜି ଆମେ ସମ୍ବଲପୁରର ବହୁତ ଉଠା ଦୋକାନୀକୁ ନେଇକରି ସମ୍ବଲପୁର ମହାନଗର ନିଗମକୁ ଆସିଥିଲୁ ଏବଂ ତାଙ୍କ ରେଜିଷ୍ଟ୍ରେସନ ହେଇନାହିଁ ବୋଲି ସେମାନେ ଯେଉଁ ସରକାରୀ ସୁବିଧା ପାଇବା କଥା ପାଇନାହାନ୍ତି। ତେଣୁ ଆଜି ଆମେ ଦାବି କରୁ ତାଙ୍କ ରେଜିଷ୍ଟ୍ରେସନ କରାଯାଇକରି ତାଙ୍କୁ ସରକାରୀ ସୁବିଧା ଯୋଗାଇ ଦିଆଯାଉ। ଆମକୁ ମହାନଗର ନିଗମର ଅଧ୍ୟକ୍ଷା ମ୍ୟାଡ଼ାମ୍ କହିଛନ୍ତି ଯେ ସେମାନେ ସରକାରକୁ ଏ ବିଷୟରେ ଜଣାଇବେ ଏବଂ ଏହା ରାଜ୍ୟ ସରକାରଙ୍କ ନିଷ୍ପତ୍ତି ନିଅନ୍ତି ଏବଂ ରାଜ୍ୟ ସରକାର ଯଦି ପୁନର୍ବାର ରେଜିଷ୍ଟ୍ରେସନ କଥା ଏଲାଉ କରିବେ, ତାହେଲେ ଏମାନେ ପୁନର୍ବାର ରେଜିଷ୍ଟ୍ରେସନ କରିବାର ବ୍ୟବସ୍ଥା କରିବେ। ଆମେ ପୁଣି ଦାବି କରିଛୁ ଯେ ଏଥର ରେଜିଷ୍ଟ୍ରେସନ ହେଲା ବେଳକୁ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମ ଏବଂ ୱାର୍ଡ଼ ଅଫିସରଙ୍କ ମାଧ୍ୟମରେ ଯଦି ତାକୁ ଆଡ଼ଭର୍ଟାଇଜମେଣ୍ଟ କରାଯାଏ, ତାହେଲେ ପ୍ରକୃତ ଯେଉଁମାନେ ଉଠା ଦୋକାନୀ ସେମାନେ ଖବର ପାଇପାରିବେ ଏବଂ ଆସିକିରି ରେଜିଷ୍ଟ୍ରେସନ କରିବେ। କାରଣ ସକାଳୁ ରାତି ଯାଏଁ ସେମାନେ ନିଜ ରୋଜଗାର ଲାଗୁ ରହୁଛନ୍ତି, ଏଇ ଖବର ପାଇପାରୁନାହାନ୍ତି। ତେଣୁ ତାର ସଠିକ୍ ହିସାବରେ ତାର ରେଜିଷ୍ଟ୍ରେସନ କରାଯାଉ ଓ ଯେଉଁମାନେ ପ୍ରକୃତ ହିତାଧିକାରୀ ହେବା କଥା ତାଙ୍କୁ ପଞ୍ଜୀକରଣ କରାଯାଉ ବୋଲିକି ଆମେ ଦାବି କରିଛୁ।
ଅପରପକ୍ଷରେ ଏନେଇ ସମ୍ବଲପୁର ମହାନଗର ନିଗମ କମିଶନର କହିଥିଲେ ଯେ ବର୍ତ୍ତମାନ ମହାନଗର ନିଗମ ପକ୍ଷରୁ 2995 ଜଣ ଉଠା ଦୋକାନୀଙ୍କୁ ବ୍ୟାଙ୍କ ଜରିଆରେ 3000 ଟଙ୍କା ଲେଖାଏଁ ଦିଆଯାଇଥିବା ବେଳେ ଆଉ 894 ଜଣଙ୍କୁ ଦିଆଯିବ। ଏହାସହ ମହାନଗର ନିଗମ ଅଞ୍ଚଳରେ ଥିବା ଉଠା ଦୋକାନୀଙ୍କ ବିଭିନ୍ନ ସମସ୍ୟା ପ୍ରତି ଦୃଷ୍ଟି ଦିଆଯାଇ ପର୍ଯ୍ୟାୟକ୍ରମେ ତାର ସମାଧାନ ପାଇଁ ପ୍ରଚେଷ୍ଟା କରାଯାଉଥିବା କମିଶନର କହିଥିଲେ।
ହଁ, ସେମାନେ ତାଙ୍କର ଦାବି ନେଇକରି ଆସିଥିଲେ, ତାଙ୍କର ରେଜିଷ୍ଟ୍ରେସନ ହେଇନାହିଁ ବୋଲି। ତ ତାଙ୍କର ଦାବିକୁ ଆମେ ଗ୍ରହଣ କଲୁ ଆଉ ସରକାରଙ୍କ ନିକଟକୁ ପଠାଇଦେବୁ। ଏଇ ବର୍ଷ କୋଭିଡ଼ ସମୟରେ 3889 ଆମର ଟାର୍ଗେଟ୍ ଆସିଥିଲା ଡିଷ୍ଟ୍ରିବ୍ୟୁସନ୍ ପାଇଁ। ଆଉ ସେଇଥିରୁ ଆମର 2995 ଲୋକଙ୍କୁ ବ୍ୟାଙ୍କ ଟ୍ରାନ୍ସଫର୍ ହେଇଛି 3000 ଟଙ୍କା ହିସାବରେ, ଆଉ 894 ଜଣ ବାକି ଅଛନ୍ତି ଦେବା ପାଇଁ। ଲେଫ୍ଟ ଆଉଟ୍ ଯେଉଁମାନେ ଥିଲେ, ସେମାନେ ଆସିଥିଲେ ଆଜି, ତାଙ୍କର ଆପ୍ଲିକେସନକୁ ଆମେ ସରକାରଙ୍କ ନିକଟକୁ ପଠାଇଦେବୁ।
ମ୍ୟାଡ଼ାମ୍, ମନ ଇଚ୍ଛା ଯେଉଁ ଟ୍ୟାକ୍ସ ଆଦାୟ କରାଯାଉଛି ତା ବିଷୟରେ କ'ଣ କହିବେ ଆପଣ?
ସେଟା ସେମିତି କିଛି ନଜରକୁ ଆସିନାହିଁ, ନଜରକୁ ଆସିଲେ ଆମେ ଜଣାଇଦେବୁ।
ଅଭିଯୋଗ କରିଛନ୍ତି?
କିଛି ଅଭିଯୋଗ ଆସିନାହିଁ ଆମ ପାଖକୁ।
ସମ୍ବଲପୁର ସହରର ଉଠା ଦୋକାନୀଙ୍କ ସମସ୍ୟା ଆଜିକାର ନୁହେଁ, ଏହା ବର୍ଷ ବର୍ଷ ଧରି ରହିଆସିଛି। ତେବେ ଏମାନଙ୍କ ସମସ୍ୟା ସମାଧାନ ପାଇଁ ଭେଣ୍ଡିଂ ଜୋନ୍ ସ୍ଥାପନା ସହ ନିୟମିତ ଭାବରେ ରେଜିଷ୍ଟ୍ରେସନ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।